ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଭକ୍ତଙ୍କ ଗହଳି। କେମିତି ରହିଛି ବ୍ୟବସ୍ଥା, କ'ଣ କହେ ପୁରାଣ? ଖଡ଼ଗେଶ୍ୱରରୁ କେମିତି ନା ପଡ଼ିଥିଲା ଗଡ଼ଗଡ଼େଶ୍ୱର? ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତ। ଏନେଇ ଚଳଚଞ୍ଚଳ ହୋଇଉଠିଛି କଟକ ମହାନଦୀର ଗଡ଼ଗଡ଼ିଆ ଘାଟ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭଗବାନ ଶିବଙ୍କର ଏଇଟା ଦ୍ୱିତୀୟ ଗଙ୍ଗା ବୋଲି ଧରାଯାଏ। ଗଙ୍ଗା ହିସାବରେ ଠାକୁରଙ୍କ ପାଣି ଲାଗି ଶିବଲିଙ୍ଗ ଚଢ଼ିଲେ ମାନସିକ ପୂର୍ଣ୍ଣ ହୁଏ। ଆଜ୍ଞା, ମୁଁ ବର୍ଷକ ବର୍ଷ ପରେ ମାସକ ଆଇଁଷ ପାଳେ। ପାଣି ଉଠିବା ପର୍ଯ୍ୟନ୍ତ ଅରୁଆ ଖାଏ। ପାଣି ଉଠିଲା ପରେ ପିଆଜ ରସୁଣ ପାଳେ, କିନ୍ତୁ ଅରୁଆ ଖାଏନି। ସୋମବାର ସୋମବାର ଅରୁଆ ଖାଏ।
ଶ୍ରାବଣ ମାସ ଆସିଲେ କଟକ ମହାନଦୀର ଗଡ଼ଗଡ଼ିଆ ଘାଟ ହୋଇଉଠେ ଚଳଚଞ୍ଚଳ। ବୋଲ ବମ୍ ହର ହର ବମ୍ ନାମରେ ପ୍ରକମ୍ପିତ ହୋଇଉଠେ ପରିବେଶ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାନସିକ ନେଇ କାଉଡ଼ିଆ ଭକ୍ତମାନେ ଏହି ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଥାନ୍ତେ। ପୁରାଣରେ ବର୍ଣ୍ଣିତ ଅଛି, 1514 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀ ଆଗମନ ପାଇଁ ଓଡ଼ିଶା ଆସିଥିଲେ, ସେତିକିବେଳେ କଟକ ମହାନଦୀ କୂଳରେ ଥିବା ସେତେବେଳର ଖଡ଼ଗେଶ୍ୱର ମହାଦେବଙ୍କ ମାହାତ୍ମ୍ୟ ଜାଣିପାରିଥିଲେ ଏବଂ ଦର୍ଶନ କରିବା ଲାଗି ଶ୍ରୀ ଚୈତନ୍ୟ ମହାପ୍ରଭୁ ମହାନଦୀର ବାଲିରେ ଗଡ଼ି ଗଡ଼ି ପହଞ୍ଚିଥିଲେ ଖଡ଼ଗେଶ୍ୱରଙ୍କ ନିକଟରେ। ଏହାକୁ ମନେ ରଖିବା ପାଇଁ ଗଜପତି ମହାରାଜା ପ୍ରତାପରୁଦ୍ରଦେବ ଖଡ଼ଗେଶ୍ୱର ନାଁ ପରିବର୍ତ୍ତେ ଗଡ଼ଗଡ଼େଶ୍ୱର ନାମରେ ପ୍ରତିଷ୍ଠା କରିଥିଲେ। ସେହି ବିଶ୍ୱାସ ନେଇ ଲକ୍ଷ ଲକ୍ଷ ଭକ୍ତ ଏହି ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି।
ଗଡ଼ଗଡ଼ିଆ ଘାଟ ହେଉଛି ଏମିତି ଗୋଟେ ଜାଗା, ପବିତ୍ର ଜାଗା। ଯେତେବେଳେ ଚୈତନ୍ୟ ମହାପ୍ରଭୁ କଲିକତାରୁ ଆସିଲେ ଓଡ଼ିଶା, ସେ ହରେକୃଷ୍ଣ ମହାମନ୍ତ୍ରକୁ ମାନେ ପ୍ରଚାର କରିବା ପାଇଁ ଆସିଲେ। ଏଠି ଆସିକି ଶିଷ୍ୟମାନଙ୍କୁ ଧରି ଯେତେ କୀର୍ତ୍ତନ ଏଠି କଲେ, ଏଇଠୁ ତାଙ୍କର ଷ୍ଟାର୍ଟ ହେଲା। ତାପରେ ହରେକୃଷ୍ଣ ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଏଇଠିକୁ ନା ଏତେ ମଜିକି ଏତେ କୀର୍ତ୍ତନ କଲେ, ତାଙ୍କ ଶିଷ୍ୟମାନେ ଧରି ସେ ଗଡ଼ି ଗଡ଼ି ଯାଆନ୍ତି, ଏଇଠିକି ନା ଗଡ଼ି ଗଡ଼ି ଆସନ୍ତି, ସେଥିରେ ମାନେ ଭାବରେ ସେ ବିହଳ ହୋଇଯାଆନ୍ତି। ସେଇ ଦିନଠାରୁ ତାଙ୍କ ନାମ ଅନୁସାରେ ଇଏ କରିକି ଗଡ଼ଗଡ଼ିଆ ଘାଟ ରଖାଯାଇଛି।
କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ଭକ୍ତମାନଙ୍କ ପାଇଁ ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଅଗ୍ନିଶମ ବିଭାଗର 30 ଜଣ କର୍ମଚାରୀଙ୍କ ସମେତ 4 ଜଣ ଫାୟାର ଅଫିସର ଏଠାରେ ଏକ ମାସ ଧରି ରହିବେ। ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଭକ୍ତମାନେ ପାଣି ଉଠାଇ ପାରିବେ। ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ଗଡ଼ଗଡ଼ିଆ ଘାଟରେ ଭକ୍ତମାନଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯେମିତି କୌଣସି ଜଣେ ମଧ୍ୟ ଭକ୍ତ ବ୍ୟାରିକେଡ୍ ବାହାରକୁ ଯାଇ ପାଣି ଉଠାଇବେ ନାହିଁ, ସେ ନେଇ ପ୍ରଶାସନ ପକ୍ଷରୁ ପୂରା ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ଫାୟାର ଅଫିସର।
ସୁରକ୍ଷା ବ୍ୟବସ୍ଥା ତ ବହୁତ କିଛି ଅଛି, କାରଣ ଆମେ ତ ସବୁ ଧରିକି ପଳେଇ ଆସିଥିଲୁ ଏଇଠି। କିନ୍ତୁ ସବୁ ପ୍ରକାର ସୁବିଧା ଅଛି ଲୋକମାନଙ୍କ ପାଇଁ, ସବୁ ଜିନିଷ ମୁଁ ଦେଖିଲି। ଗୋଟେ ମୁଣ୍ଡରୁ ମୋତେ ଏତେ ଖୁସି ଲାଗିଲା, ଏମିତିକି ମାଟି ବି ସେମାନେ କରିକି ରଖିଛନ୍ତି, ଢାଳରୁ ପାଣି ଚହଲି ଯିବା ପାଇଁକା ମାଟି ବି ରଖିଛନ୍ତି, ମାଟିରେ ବି କଳସୀ ଲଗେଇକି ନେବା ପାଇଁ ସବୁ ପ୍ରକାର ସୁବିଧା ଏଠି ଅଛି। ଆଉ ଭାଇନାମାନଙ୍କର ଇଏ ବି ଭଲ ଭଲ ସବୁ ଏଠି।
ଏ ବର୍ଷ ଯେଉଁ ବୋଲେବମ ଉପଲକ୍ଷେ ଫାୟାର ଅଫିସର ସେଣ୍ଟ୍ରାଲ ରେଞ୍ଜ କଟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଗୋଟେ 30 ଜଣିଆ ଟିମ୍ ଅଛୁ। ଦୁଇ ସିଫ୍ଟରେ ସିଫ୍ଟ ଚାଲିଛି, 4 ଜଣ ଅଫିସର ଅଛନ୍ତି। ତା ସହିତ life buoy, life jacket, boat ସହିତ ଆମେ ଏଠି ସକାଳ 6ରୁ ରାତି 10 ଯାଏଁ ରହିବୁ ଦୁଇ ସିଫ୍ଟରେ। ଏବଂ ଏଇଟା ଶୁକ୍ରବାର ଠାରୁ ଆରମ୍ଭ ହେଇକି କଣ୍ଟିନ୍ୟୁଅସଲି ମାସ ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରିବ ବୋଲେବମ, ସୋମବାର ଯାଏଁ ଚାଲିବ।
ତେବେ ଏକ ମାସ ଗଡ଼ଗଡ଼ିଆ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିବ। ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇ ଅଘଟଣକୁ ରୋକାଯାଇପାରିବ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।